କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ। ତ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳ ତ ପଖାଳ, ସେ ବି ଘିଅ ପଖାଳ। ଥରେ ନ ଖାଇଲେ ପ୍ରଭୁ ଶାନ୍ତିରେ ଶୋଇପାରିବେନି। ଏଡ଼େ ବଡ଼ ପେଟ କେମିତି ହେଇଛି? ତ ଯେତେବେଳେ ଆମ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ, ତ ଆମେ କେମିତି ତାଙ୍କର ଶାସନରେ ରହିକି ଆମର ଖାଦ୍ୟ ପ୍ରିୟ ଖାଦ୍ୟ ପଖାଳ ହେବନି? ତେଣୁ ଆମର ବି ପ୍ରିୟ ଖାଦ୍ୟ ପଖାଳ। ତେଣୁ ସବୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ପଖାଳ ଦିବସ ତରଫରୁ ହାର୍ଦ୍ଦିକ ଶୁଭକାମନା। ଆଉ ପଖାଳ ଖାଆନ୍ତୁ, ଖରାରେ ଡିହାଇଡ୍ରେଟେଡ଼ ରୁହନ୍ତୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଆଜି। ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଣ୍ଡ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଆଜି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ବ୍ଲଗ୍ଟା ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, because ଆଜି ହେଉଛି ପଖାଳ ଦିବସ। ଆଣ୍ଡ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, because ଆପଣ ସମସ୍ତେ ଜାଣିଥିବେ ଓଡ଼ିଆମାନଙ୍କର ସୋଲ୍ ଫୁଡ଼୍ ହେଉଛି ପଖାଳ। ବିନା ପଖାଳରେ ଦିନଟା ବୋଧେ ଭଲ ଯାଏନି। ସକାଳେ ଉଠି ଯଦି ପଖାଳ ଖଣ୍ଡେ ମାଡ଼ ନହେଲା ତ ଆଉ କିଛି ନାହିଁ। ତ ଆଣ୍ଡ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଖାଳ ବିଷୟରେ, କି ମୁଁ ଯେତେବେଳେ ଛୋଟ ଥିଲି, ତ ସେତେବେଳେ ପଖାଳ ପାଇଁ ମୁଁ ବହୁତ ଫାଇଟିଂ କରେ। ମାନେ ଇଭେନ୍ ମୋତେ ଘରେ ମୁଁ ଟିକେ ମୋଟା ହେଇଯାଉଥିଲି ବୋଲି ମୋ ମାଆ ସବୁବେଳେ ଜଗେ କି ସେ ଭାତ ଖାଇଲା, ଭାତ ଖାଇଲା, ଭାତ ଖାଇଲା। ଆଣ୍ଡ ପଖାଳ ଖାଇବାକୁ ତ ସ୍ପେଶିଆଲି ପୁରା ସେ ଜଗିଥିବ କି କାଳେ ଖାଇଦେବ କି ପଖାଳ। ତ ପଖାଳ ଆଳୁ ଭର୍ତ୍ତାଟା ଥିଲା ମୋର ବହୁତ ପ୍ରିୟ, ଆଉ ତା ସହିତ ମୁଗ ଚଟଣି। ତ ଆଜି ଯେହେତୁ ପଖାଳ ଦିବସ, ତ ମୁଁ ଭାବିଛି ଆଜି ତ ପଖାଳ ହିଁ କରିବା। ମାନେ ପଖାଳ ସହିତ ସ୍ପେଶାଲି ମାନେ କ'ଣ କ'ଣ ଆଇଟମ୍ କରିବା ମୁଁ ଚିନ୍ତା କରୁଛି। ଗୋଟେ ଆଳୁ ଭର୍ତ୍ତା ତ ହେବ କମ୍ପଲସରି, ତା ସହିତ ବଡ଼ି, ଆଉ ମୋ ପାଖରେ ଯାହା ବି ପରିବା ଅଛି ମୁଁ ତାର ସବୁ ଆଜି ବନେଇବି। ଆଉ ପଖାଳ ସହିତ ଆଉ ଗୋଟେ ମେମୋରି କହୁଛି। ମାନେ ମୁଁ ଛୋଟ ଥିଲାବେଳେ ମୋର ଭଉଣୀ, ମଝିଆ ଭଉଣୀ, ଆମେ ତିନି ଭଉଣୀ, ଯେତେବେଳେ ଛୋଟ ଥିଲି, ମୁଁ ଯଦି କେଉଁଠି ଖାଉଥିବି ଲୁଚିକି କାହା ପାଖରେ ପଖାଳ, ସିଏ ଯାଇକି ମା ପାଖରେ ହାଲା କରେ, "ମା, ମା, ମୁଁ ମାନେ କଣ୍ଢେଇ ପଖାଳ ଖାଇଲା।" ତ ମୋ ନିକ୍ ନେମ୍ଟା ହେଉଛି କଣ୍ଢେଇ। ମୁଁ ଯେହେତୁ ମୁଁ ବାପା ମାଆଙ୍କର ବଡ଼ ଝିଅ ହେଇଥିଲି, ପ୍ରଥମେ ଝିଅ ହେଇଥିଲି, ବହୁତ ଗେହ୍ଲା ହେଇଥିଲି, ମୋତେ ସମସ୍ତେ କଣ୍ଢେଇ କଣ୍ଢେଇ ଡାକୁଥିଲେ। ତ ମା, କଣ୍ଢେଇ ପା ପଖାଳ ଖାଇଲା, ମାନେ ଏଇଟା ମୋତେ ତା ଉପରେ ବହୁତ ରାଗ ଚିଡ଼େ ସେତେବେଳେ। ମାନେ ଶଳା ମୋତେ ଖୁଆଇ ଦେଉନି। ତାପରେ ଏବେ ଭାବିଲେ ମୋତେ ସେଇଟା ମାନେ ଭାରି ହସ ଲାଗୁଛି କି ସେତେବେଳେ କେତେ ଫନି ମୋମେଣ୍ଟସ୍ ଥିଲା। ମାନେ ମୁଁ ଯଦି ପଖାଳ ଖାଇଲି, ସମସ୍ତେ ଯାଇକି ମୋ ମାଆକୁ କହିବେ କି ମୁଁ ପଖାଳ ଖାଉଛି ବୋଲି। ତ ଏଇ ଟାଇପ୍ର ଜିନିଷ ଆଜି କେହି ପାଖରେ ନାହାନ୍ତି ନା କେହି କିଏ କ'ଣ ଖାଇଲେ ବି ଦେଖିବାର ନାହିଁ କି କହିବାର ବି ନାହିଁ। ତ ଏଇଟା ବହୁତ ଇମୋସନାଲ୍ ଜିନିଷ ଆକ୍ଚୁଆଲି। ତ ମୁଁ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ମିସ୍ କରୁଛି। ତ ଏମିତି କଥା। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ପଖାଳ ପାଇଁ ପ୍ରିପାରେସନ୍ କରୁଛି। ଆଉ ଇନ୍ the mean time ମୁଁ କହିଥିଲି ସପିଂର ବ୍ଲଗ୍ ବନେଇବାକୁ, ବଟ୍ ବନେଇ ପାରୁନି, ମୋତେ ଟାଇମ୍ ହେଇନି ଭିଡ଼ିଓ ରେକର୍ଡ଼ିଂ ପାଇଁ। ତ ମୁଁ ଆଜି ଟ୍ରାଏ କରିବି ବନେଇବାକୁ। ଆଣ୍ଡ ଦେଖିନିଅନ୍ତୁ କାହ୍ନା କ'ଣ କରୁଛି। କାହ୍ନା ସକାଳୁ କାହ୍ନାର ନିଦ ଭାଙ୍ଗୁନି, ଶୋଇକି ଉଠି ଏବେ ବି ଆଉ ଥରେ ଶୋଇକି ମୋବାଇଲ ଦେଖିବି ମୋତେ ଦିଅ। ତ ଯେହେତୁ ମୁଁ ବିଜି ଥିଲି, ତ ତାକୁ ଟିକେ ମୋବାଇଲ ଦେଇଦେଇଛି ଦେଖିବାକୁ। ଆଣ୍ଡ ବହୁତ ପଖାଳ ସହିତ ମେମୋରିଜ୍ ବହୁତ ଭଲ ଅଛି ମୋର। ଆଣ୍ଡ ସ୍ପେଶାଲି ଯେଉଁ ମୋର ଜଣେ ଭାଇ ଚାଲିଗଲେଣି, ମୁଁ ତାଙ୍କୁ ବହୁତ ମିସ୍ କରେ। ସନ୍ଧ୍ୟାବେଳେ ମୁଁ ତାଙ୍କ ଘରକୁ ଯିବି ମାନେ ସଜ ପଖାଳ ଦୁଇଟା ଖାଇକି ଆସିବା କଥା ଖାଇବି। ତାଙ୍କ ଘରେ କେହି ନଥାନ୍ତି ଦେଖିବାକୁ, ଆଉ ମୋ ଭଉଣୀ ହେରିକା ତାଙ୍କ ଘରକୁ ଯାଆନ୍ତିନି, ମାନେ ବହୁତ ଭଲ ପାଆନ୍ତି ସେ ମୋତେ। ତ ଏମିତି ବହୁତ ମାନେ କିଛି ଭଲ ମାନେ ମେମୋରି ଅଛି। କିଛି କିଛି ମାନେ ଲୋକ ସବୁ ହଜିଗଲେଣି କିଏ କୁଆଡ଼େ, ସେଇଟା ବହୁତ ମନ ଦୁଃଖ ହୁଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ଆଜି ପଖାଳ ପାଇଁ ପ୍ରିପାରେସନ୍ ଆଉ କ'ଣ କ'ଣ ଆଇଟମ୍ ମୁଁ ବନେଇ ପାରୁଛି ଆଜି। ତ ସେଇଟା ବନେଇଲା ପରେ ଆପଣଙ୍କୁ ଦେଖେଇବି। ତ ପଖାଳ ପାଇଁ ପ୍ରିପାରେସନ୍ ପୁରା ଜୋରଦାର। ତ ମୁଁ ସକାଳୁ ସକାଳୁ ଭାତ କରିଦେଇଛି ଆଗେ। ତ ଭାତ ଥଣ୍ଡା ହେଲେ ସେଇଟା ପଖାଳ କରିବା। ଆଣ୍ଡ ଦେନ୍ କାହ୍ନା ଅଛି ଯେହେତୁ, କାହ୍ନା ଖାଇବ ଡାଲି, ତାକୁ ଦରକାର। ଆଉ ତ ତା ପାଇଁ ଡାଲି, ସେଥିରେ ଆଳୁ ପକାଇ ଦେଇଛି, ଆଳୁ ଭର୍ତ୍ତା ହେଇଯିବ ସେଇଟା। ଆଣ୍ଡ ଆଇଟମ୍ ପାଇଁ ମୁଁ କରୁଛି ଇଏ ଛୁଇଁ ଆଉ କଦଳୀ ମସଲା ଦେଇକି ଭାଜିବି। ତା ପାଇଁ କିଛି ସୋରିଷ, ଜିରା ଆଉ ଶ୍ଵେତ ସୋରିଷ ମୁଁ ବତୁରେଇକି ରଖିଛି। ଆଣ୍ଡ ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍, ପୋଟଳ ଖାଲି ଭଜା ହେବ ତେଲରେ, ଆହ କି ଟେଷ୍ଟ! ଆଣ୍ଡ ସବୁ ଓଡ଼ିଆଙ୍କ ପ୍ରିୟ, ମାନେ ଆତ୍ମଶାନ୍ତି ପଖାଳରେ ବଡ଼ି ଚୁରା। ଆଣ୍ଡ ଗୋଟେ ଜିନିଷ ହେଉଛି କି ଯେହେତୁ ଆମେ ବିନା ପିଆଜ ରସୁଣରେ, ତ ସବୁ ଏଇଠି ବିନା ପିଆଜ ରସୁଣରେ ଖାଉ, ତ ସବୁ ବିନା ପିଆଜ ରସୁଣରେ ହେବ। ପୁରୀରେ ବିନା ପିଆଜ ରସୁଣ, ତା ସହିତ ଯେଉଁ ଆଚାର ହେରିକା ଅଛି ସବୁ, ମାନେ ପୁରୀର ଫେମସ୍ ତେନ୍ତୁଲି, ଲେମ୍ବୁ, ଲଙ୍କା, ସ୍ପେଶାଲ ଲଙ୍କା ସବୁ, ତ ସେଗୁଡ଼ାକ ହେଉଛି ମାନେ ପଖାଳ ସହିତ ପୁରା ଜମିବ। ଦହି ପଖାଳ ଗୋଟେ ହେବ ଛୁଙ୍କ ଦିଆ ହେଇକି। ତ ଦହିଟା ଆଣିବାକୁ ପଡ଼ିବ, କାହିଁକିନା ସେମିତି ବି ଯାଇକି ଖେଳୁଛି ତଳେ। ମୁଁ ଯିବି, ଦହି ଆଣିବି, ଛୁଙ୍କ ହେବ।
ତ ଦେଖିବା ପଖାଳ ପ୍ଲାଟର କେମିତି ହେଉଛି ତାପରେ। ତ ଛୁଙ୍କ ପଖାଳ ରେଡ଼ି, ତା ସାଙ୍ଗରେ ବଡ଼ି ଭଜା, ପାମ୍ପଡ଼, ଆଉ ଆଇଟମ୍ରେ ଆଳୁ ଭର୍ତ୍ତା ଅଛି, ଛୁଇଁ ମସଲା ଦିଆ ଭଜା, କଞ୍ଚା କଦଳୀ ମସଲା ଦିଆ ଭଜା, ପୋଟଳ ଭଜା ହେଇଛି, କାକୁଡ଼ି। ଆଉ ଖାଇଦେଲେ ୟାକୁ ଶୋଇବା ଛଡ଼ା ଆଉ କିଛି କାମ ନାହିଁ। ତ ଆପଣମାନେ ବି ଏନ୍ଜୟ କରନ୍ତୁ ପଖାଳ ଦିବସ। ତ ପଖାଳ ଖାଇବା ଆଗେ ମାରିଦେଇ। ସବୁ ଫେଭରାଇଟ୍ ଜିନିଷ ରେଡ଼ି ହେଇଛି। ଆଣ୍ଡ ଛୁଙ୍କ ପଖାଳ ଖରାଦିନେ ତାର ମଜା କିଛି ଅଲଗା। ତ ଫାର୍ଷ୍ଟ ଆମେ ଟେଷ୍ଟ କରିବା ପଖାଳ ସାଙ୍ଗରେ ଆଳୁ। ଦେଖିବା କେତେ ବଢ଼ିଆ ଲାଗୁଛି। ପାଟିରୁ ଲାଳ ଆସିଗଲାଣି। ବହୁତ ବଢ଼ିଆ କଞ୍ଚା କଦଳୀ। ବହୁତ ହି ଅସମ ହେଇଛି। ତ ପଖାଳ ଦିବସରେ ମୁଁ ତ ଏନ୍ଜୟ କରୁଛି ମୋ ପଖାଳ, ଆପଣମାନେ ବି ଏନ୍ଜୟ କରନ୍ତୁ and stay blessed. Thank you. ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। Bye bye.